ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ନିଷ୍ପତ୍ତି ସରିଛି। ଆଜି କିମ୍ବା କାଲି ଭିତରେ ଆସିପାରେ ରତ୍ନଭଣ୍ଡାର ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ଉପରେ ସର୍ବୋଚ୍ଚ ସ୍ତରରେ ସରକାର ସବୁ ପ୍ରକାର ଆଲୋଚନା କରିସାରିଛନ୍ତି। ବୈଠକ ପରେ ତାରିଖ ଘୋଷଣା କରିବେ ସରକାର। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ ହେବ। କିନ୍ତୁ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ତାରିଖ ଚାଲିଛି ତାହା ଗୁଜବ, ଏଥିରେ ବିଶ୍ୱାସ ନ କରିବାକୁ କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଆସନ୍ତା 5 ତାରିଖରେ ବସିପାରେ ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ। ଅଳଙ୍କାର ଗଣତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ତା ପୂର୍ବ ଦିନ ଅର୍ଥାତ୍ ଜୁଲାଇ 4 ତାରିଖରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ସେ ପୁରୀରେ 27 ତାରିଖ ପର୍ଯ୍ୟନ୍ତ ରହିବେ। Chief reporter Madhusudan Mishra.
ରତ୍ନଭଣ୍ଡାର ବାବଦରେ ଏକ ନିଷ୍ପତ୍ତି ଆସନ୍ତା ଆଜି କାଲି ଭିତରେ କେବେ କ'ଣ କରାଯିବ କ'ଣ ନାହିଁ, ସେ ଆଜିକାଲି ଭିତରେ ସେ ବାବଦରେ ଆସିବ ଏବଂ ସେ ବାବଦରେ ବି ଯାହା ଚର୍ଚ୍ଚା ଆଲୋଚନା ହେବା କଥା ସରକାରଙ୍କ ବିଭିନ୍ନ ସ୍ତରରେ, ସର୍ବୋଚ୍ଚ ସ୍ତରରେ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏ ବାବଦରେ ଯେଉଁ ନିଷ୍ପତ୍ତି ଯାହା ହେବା କଥା ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିବ, ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ। ସେ ଦୃଷ୍ଟିକୋଣରୁ ବାହାରେ ଅନେକ ଗୁଡ଼ିଏ ଗୁଜବ ଚାଲିଛି, ସେ ଗୁଜବ ଉପରେ କେହି ବିଶ୍ୱାସ ନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସରକାରଙ୍କ ତରଫରୁ ଅଧିକୃତ ଭାବରେ ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ବହୁତ ଶୀଘ୍ର ଓଡ଼ିଶାର ଜନସାଧାରଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଯାହା ଆସିଲା ରତ୍ନଭଣ୍ଡାରକୁ ନେଇ ଯେ ଖୁବ୍ ଶୀଘ୍ର ହୁଏତ ରତ୍ନଭଣ୍ଡାର ଖୋଲାଯାଇପାରେ, କିନ୍ତୁ ତାରିଖରେ କୌଣସି ସ୍ପଷ୍ଟତା ନାହିଁ ଏପର୍ଯ୍ୟନ୍ତ ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମରେ ଗୁଜବ ପ୍ରଚାର ହେଉଛି ଯଦି କୌଣସି ତାରିଖ, ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ତାରିଖ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। କିନ୍ତୁ ଯେହେତୁ ଅରିଜିତ ପଶାୟତ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହୁଛନ୍ତି, ତ ୟା ଭିତରେ ହିଁ ଆନୁମାନିକ ଭାବରେ ଆମେ କହିପାରିବା ଯେ ଖୋଲାଯାଇପାରେ, ଏ ଅନୁମାନ କରିପାରିବା?
ଦେଖନ୍ତୁ, ଆମେ ଏ ପର୍ଯ୍ୟନ୍ତ ସେଇ କଥା ହିଁ କହି ଆସୁଛେ ଯେ 5 ତାରିଖରେ ଯୋଉ ବୈଠକ ହବ ସେ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ଯଦି 5 ତାରିଖ ବୈଠକରେ ନିଷ୍ପତ୍ତି ନିଆଯିବ 8 ତାରିଖରୁ 27 ତାରିଖ, ସେ ଅଲଗା କଥା। ତେଣୁ 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ନିଜେ ଜଷ୍ଟିସ, ପୂର୍ବତନ ଜଷ୍ଟିସ ସୁପ୍ରିମକୋର୍ଟର ଅରିଜିତ ପଶାୟତ ପୁରୀରେ ରହୁଛନ୍ତି ଏବଂ କେଉଁଠି ନା କେଉଁଠି ଆମେ କହିନୁ ଯେ ଏ ଗଣତି କରାଯିବ। ଆମ ସହିତ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ, ଯିଏକି ଗତ 19 ତାରିଖ ବୈଠକରେ, 19 ଜୁନ ବୈଠକରେ ଯଦି ବା ଆଲୋଚନା ନଥିଲା ରତ୍ନଭଣ୍ଡାର ସମ୍ପର୍କରେ, ସିଏ ଦାବି ଉପସ୍ଥାପନ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାଙ୍କ ଦାବିକୁ ନେଇକରି ହିଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ନେଇକରି ଆଲୋଚନା କରିଥିଲେ। ସେଦିନ କଣ ଆଲୋଚନା କରାଯାଇଥିଲା, ଏବେ ଯୋଉ କଥା ଆସୁଛି 5-4 ଦିନ ଯୋଉ ବୈଠକ ଅଛି, ଦିନ 2ଟାରୁ ବୈଠକ ରହୁଛି ବୋଲି ଯୋଉ ଚିଠିରେ ଉଲ୍ଲେଖ ରହିଛି, ଏବଂ ସେ ବୈଠକ କିଭଳି ଭାବେ କରାଯିବ, ଯଦି କରାଯିବ ତାହେଲେ କେବେ ନିଷ୍ପତ୍ତି ନିଆଯିବ, ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି। ଏବଂ ତା ସହିତ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ରଷିଆ ଯାଉଛନ୍ତି ଜଗନ୍ନାଥଙ୍କର ରଥ ନିର୍ମାଣ କରିବା ପାଇଁ। ଗୋଟେ ବଡ କଥା ଏବଂ ଗର୍ବ ଗୌରବର କଥା ଓଡ଼ିଶା ପାଇଁ। କଣ କହିବା ସୁଦର୍ଶନ ପଟ୍ଟନାୟକ, କୁହନ୍ତୁ 19 ତାରିଖ କଣ ଘଟଣା ଘଟିଥିଲା, ଏବେ ଯୋଉ କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ ଆଜ୍ଞା, ଗତ ବର୍ଷ ବି ଆପଣମାନେ ଜାଣିଛନ୍ତି, ମୁଁ ଏଇ ବିଷୟରେ ପ୍ରଥମେ କୋଶ୍ଚିନ୍ କରିଥିଲି ଯେ ଯାହାଫଳରେ କି କଣ ପାଇଁ ରତ୍ନଭଣ୍ଡାର ଯୋଉ ଏଏସ୍ଆଇ ଚିଠି ଲେଖିଛି କାହିଁକି ଆଲୋଚନା କରାଯାଉନି। 8-9 ମାସ କାଳ ସେଇ ଚିଠିକୁ କିଏ ଲୁଚେଇକି ରଖିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବା ମୁଁ ଗଜପତି ମହାରାଜଙ୍କୁ ଚିଠି ଲେଖିଲି ଏବଂ ମ୍ୟାନେଜିଂ କମିଟିରେ ଆଲୋଚନା ହେଲା, କମିଟି ତିଆରି କରାଗଲା, ଏସବୁ ଜିନିଷ ହେଲା ଗତ ବର୍ଷ। ଆଜ୍ଞା, ବର୍ତ୍ତମାନ ଯେତେବେଳେ ମୁଁ ଲାଷ୍ଟ ଯୋଉ ମିଟିଂ ହେଇଥିଲା ସେ ମିଟିଂରେ ଏଇ ଜିନିଷ କହିଲି ଯେ ମୋ ପାଖରେ ଯୋଉ ରିପୋର୍ଟ ଅଛି 2018 ମସିହାରେ ଯୋଉ କମିଟି ଯାଇଥିଲେ ତା ଦେହରେ ବିଭିନ୍ନ କ୍ରାକ୍ସ ଅଛି, ଏବେ ମଧ୍ୟ ଯୋଉ ଲେଜର ସ୍କାନିଂ କରାଯାଇଛି ତା ଦେହରେ କ୍ରାକ୍ ଅଛି। କିନ୍ତୁ ସେଠି ଗୋଟେ କଥା ହେଇଥିଲା ଯେ ନାଇଁ, ଆମେ ତ ଆମର ତ ଆଗରୁ ଗୋଟେ ଡିସିସନ ହେଇଛି ଯେ 8 ତାରିଖରେ, 8 ତାରିଖ ପରେ ମାନେ ରଥଯାତ୍ରା ସମୟରେ ଖୋଲାଯିବ, ପରେ ଖୋଲାଯିବ ଏବଂ ଏ ଗଣତି ମଣତି ଏସବୁ ଯାହା ହବ କମିଟି କରାହେଇଛି।
ପରେ
କିନ୍ତୁ ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ସରକାର ନିଷ୍ପତ୍ତି ନେବେ। ଆଜି ମଧ୍ୟ ମୁଁ ସେଇ କଥା କହିବାକୁ ଚାହୁଁଛି, ଯେତେବେଳେ ଆପଣ କହୁଛନ୍ତି ଯେ ଆକ୍ଚୁଆଲି ସରକାର ହିଁ ନିଷ୍ପତ୍ତି ନେବେ ଯେ ରତ୍ନଭଣ୍ଡାର କେବେ ଖୋଲିବ। କୌଣସି ପ୍ରକାର ମୁଁ ଜାଣିବାରେ ଯେତେ ଦୂର ଜଣେ ମେମ୍ବର ହିସାବରେ, ଜଣେ ଭକ୍ତ ହିସାବରେ, ଯେ ରତ୍ନଭଣ୍ଡାର କେବଳ ସରକାର
ଦେଖନ୍ତୁ, ସରକାର ହିଁ ଗଠନ କରିଥିଲେ ହାଇ ଲେଭେଲ ଇନଭେଣ୍ଟରୀ କମିଟି। ଏଇଟା ଅନ୍ୟ କେହି ଗଠନ କରିନଥିଲେ। ଯୋଉ ସରକାର ହଉ, ସେ ସମୟରେ ସରକାର ହିଁ ଗଠନ କରିଥିଲେ। ତେଣୁ ଅରିଜିତ ପଶାୟତକୁ ମଧ୍ୟ ପାୱାର ଦିଆଯାଇଛି ଯେ ସିଏ ହିଁ ନିଷ୍ପତ୍ତି ନେବେ ଏବଂ ତାଙ୍କ 12 ଜଣିଆ ଟିମ୍ ମଧ୍ୟ ନିଷ୍ପତ୍ତି ନେବ। ଯଦି ସିଏ ଆସୁଛନ୍ତି, ଯୋଉଟା ହସ୍ତଗତ ହେଇଛି, 5 ତାରିଖ ଦିନ ବୈଠକ ହବ, କାରଣ ଦୁଇଥର ବୈଠକ ପୂର୍ବରୁ ଶେଷ ହେଇସାରିଲାଣି, ଏଇଟା ତୃତୀୟ ବୈଠକ ହବ। ଏବଂ 8 ତାରିଖରୁ 27 ତାରିଖରେ ଯୋଉ ସାରଣୀଟି ଆସିଛି ଏବଂ ସେ ସାରଣୀ ଅନୁସାରେ ଯୋଉ ଚିନ୍ତା ଗୋଟେ ପରସେପସନ କରାଯାଉଛି, ତେଣୁ ତାକୁ ନେଇକରି ଚିନ୍ତା କରାଯାଉଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଲାଷ୍ଟ ମିଟିଂରେ ମୁଁ ଏ ବି ଗୋଟେ କଥା କହିଥିଲି ଯେ କଣ ପାଇଁ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଯିଏ ଏସପି ସାର୍ ଅଛନ୍ତି, ସିଏ ଆମ ମ୍ୟାନେଜିଂ କମିଟିର ମେମ୍ବର। ତ ଯଦି ଗଣତି ମଣତି କରାଯିବ, ତା ଦେହରେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ କେମିତି ରହିବେ ନାହିଁ ଆଜ୍ ଏ ମ୍ୟାନେଜିଂ କମିଟି ମେମ୍ବର? ତ ଏବଂ ତା ସହିତ ମୁଁ କହିଥିଲି ପବ୍ଲିକ ସାଇଟ୍ରୁ କିଏ ରହୁଛନ୍ତି ଏବଂ ସେ ଆଲୋଚନା ମଧ୍ୟ ଇଏ ହେଇଥିଲା ଯେ ଅଶୋକ ମହାପାତ୍ର ସାର୍ଙ୍କୁ, ଯିଏକି ମୁକ୍ତିମଣ୍ଡପର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆମ ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯାଉ ବୋଲିଆ ଏବଂ ସେଇଟା ମଧ୍ୟ ସେଠି ଡିସିସନ ହେଇଥିଲା।
5 ତାରିଖରେ ଯୋଉ ଗୋଟେ ଆସୁଛି ମିଟିଂ ହବ ଏବଂ ମିଟିଂରେ ହିଁ ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସରକାର ହିଁ ଶେଷ ନିଷ୍ପତ୍ତି ନେବେ।
ଶୁଣନ୍ତୁ, ମୁଁ ଯାହା ଅନରେବୁଲ ସିଏମ୍ ଏବଂ ଅନରେବୁଲ ମିନିଷ୍ଟରଙ୍କ ସହିତ ଯାଇ ଦେଖା ହେଇଥିଲି, କଥା ହେଇଥିଲି, ମୋର ପୁରା ବିଶ୍ୱାସ ସରକାର ହିଁ ନିଷ୍ପତ୍ତି ନେବେ, ଯଥାଶୀଘ୍ର ନେବେ। ଏମିତି ଆଉ ହବ ନାହିଁ ଯେ ଆରଥରକ ଯେମିତି ହେଲା, ଚାବି ମିଳିଲାନି, ଏ ମିଳିଲାନି ବୋଲିକା। ସରକାର ଭାବିଚିନ୍ତିକିରି ୟା ଉପରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେବେ।